କଟକ ଜିଲ୍ଲା ବାରଙ୍ଗ ବ୍ଲକ କୁରାଙ୍ଗ ପ୍ରଧାନ ପଞ୍ଚାୟତ ଅନ୍ତର୍ଗତ କୁରୁଣ୍ଟି ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗତକାଲି ରାତ୍ରି ପ୍ରାୟ 1 ଘଟିକା ସମୟରେ କିଛି ଦୁର୍ବୃତ୍ତମାନେ ଆସି ଲୋକ ଶୋଇଥିବା ଅବସ୍ଥାରେ ଘରେ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଛନ୍ତି, ଯାହାଫଳରେ କି ଘର ଦ୍ୱାର ପୋଡ଼ିବା ସହିତ ଖାଦ୍ୟ, ବସ୍ତ୍ର ଓ ପିଲାମାନଙ୍କର ପାଠପଢ଼ାର ବହିପତ୍ର ମଧ୍ୟ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଖବର ପାଇ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ ଏବଂ ପରେ ଗ୍ରାମବାସୀମାନେ PCR ଭ୍ୟାନକୁ ଡାକି ଘଟଣାର ତଦନ୍ତ କରିବା ପାଇଁ ଦାବି ରଖିଥିଲେ। ପୀଡ଼ିତ ପରିବାର ଲୋକଙ୍କ କହିବା କଥା ଯେ ଦୀର୍ଘ 60ରୁ 70 ବର୍ଷ ହେବ ଓଡ଼ିଶା ସରକାରଙ୍କ ଦ୍ୱାରା ଭୂଦାନ ଆକାରରେ ମିଳିଥିବା ଜମି ଉପରେ ଚାଷବାସ କରିବା ସହିତ ଅନେକ ଦିନ ଧରି ଘରଦ୍ୱାର କରି ରହି ଆସୁଥିଲେ। ଏଇ କିଛି ଦିନ ହେବ କିଛି ବିଲ୍ଡର ଓ ତାଙ୍କର ସହକର୍ମୀମାନେ ଆସି ଲୋଭାଗ୍ରାସ ହୋଇ ସେହି ଜମିକୁ ହାତେଇବା ପାଇଁ ବସିଛନ୍ତି। କୁରୁଣ୍ଟି ଗ୍ରାମବାସୀଙ୍କର କହିବା କଥା, ଆମକୁ ମିଳିଥିବା ଭୂଦାନ ସମ୍ପତ୍ତି ବା ଆମର ଭିଟାମାଟିକୁ ଛାଡ଼ିବା ପାଇଁ ନାରାଜ ହେବାରୁ ବେଳକୁ ବେଳ ଏହିପରି ଘଟଣା ଦେଖିବାକୁ ମିଳୁଛି।
ଘର ପଡ଼ିଯାଇଛି। ଆମେ ତ ଘର ଶୋଇଥିଲୁ, ସବୁ ଜିନିଷ ପତ୍ର ରଖି ଧାନ ଚାଉଳ ସବୁ ଯାହା ଥିଲା ସବୁ ପୋଡ଼ି ପାଡ଼ିକିରି ପୁରା ଏକାଥନି ଧୂଳିସାତ ହେଇଛି। ଆଉ ସୁସାରକାନ୍ତ, ରଞ୍ଜନ, ନିବେଦିତା ଆଉ ନିରୁପମା ସାହୁ।
ଆମ ଘରେ ଘର କଲାଠୁ କୋଉ ଜିନିଷ ନାହିଁ, ସବୁ ଜିନିଷ ତ ପୋଡ଼ାପୋଡ଼ି କରିଦେଇଛନ୍ତି। ଧାନ ଚାଉଳ, ଲୁଗାପଟା, ହାଣ୍ଡି କୁଣ୍ଡେଇ ସବୁ ଆମକୁ ପୋଡ଼ା ଫୋପଡ଼ି କରି, ଭଙ୍ଗା ତୁଟା କରି ଆଉ ବନ୍ଧୁକ ତରୁଆଲ ଦେଖେଇକି ଆମକୁ କହିଲେ, ଏଇଠି କାହିଁ ଜାଗାରେ ରହିଛ? ଆମେ ବିଲ୍ଡର ନେଇଛି ଏ ଜାଗା, ତମେ କାହିଁକି ଏଇଠି ରହିଛ ଘର କରିକି? ତମେ ଏଇଠୁ ବାହାରିକି ଯାଅ, ନହେଲେ ତମକୁ ବମ ପକେଇବୁ।
କେତେଟା ରାତିରେ ନିଆଁ ଲାଗିଛି?
ରାତି 1।
ରାତି 1ରେ। କାହାର କ'ଣ ହେଇଛି ସବୁ?
ଆମର ସବୁ ଲୁଗାପଟା ପଡ଼ିକି, ଆମ ଘର ଦୁଆର ପଡ଼ିକି, ଆମ ପୋଡ଼ି ପାଡ଼ି ଅଧା ପୋଡ଼ା ହେଇକିରି ଲୋକ ଯାଇଛନ୍ତି ମେଡ଼ିକାଲ। ଆଉ ଆମେ ଛୁଆ ପିଲା ଧରିକି ଏଠି ପଡ଼ିକି ରହିଥିଲୁ।
ଯିଏ ପୋଡ଼ିଥିଲା ତାକୁ ସବୁ ଦେଖିଛନ୍ତି?
ଆଜ୍ଞା।
କିଏ ସେ, ତାଙ୍କୁ ଜାଣିଛନ୍ତି ସବୁ?
ଆଉ ସେ ସନିଆ ମଳିକ, ସନିଆ ମଳିକ ଆସିକି ନିଆଁ ନଗେଇଲା। ତା ସାଙ୍ଗରେ ଆଉ 10 ଜଣ ଲୋକ ଆଇଛନ୍ତି। ସେ ନିଆଁ ନଗେଇକି ଆମ ଲୋକମାନେ ତାକୁ ଗୋଡ଼େଇଲା ବେଳକୁ ସେ ଦୌଡ଼ି ଦାପଡ଼ିକିରି ପଳେଇଲେ। କହିଲେ, ବମ ଫୋପାଡ଼ି ଦିଅ, ଆକୁ ମାରିଦିଅ, ଇଏ ଆଉ ଆମ ପଛରେ ଆସିପାରିବେ ନାହିଁ।
ଏଠି ଆମର ଆଗରୁ ଭୂଦାନ ଆମକୁ 1962 ମସିହାରୁ ଜମି ଦେଇଥିଲା। ଆମ କୁରୁଣ୍ଟିର ଯେଉଁ ଭୋଇ ସାହି 30 ଘର ପରିବାରକୁ ଦେଇଥିଲା। କିନ୍ତୁ ତାକୁ କାଳକ୍ରମେ ଦୀର୍ଘ 60 ବର୍ଷ ହେଲା ଆମ ବାପ ଶ୍ୱଶୁରମାନଙ୍କ ଅମଳରୁ ଆମେ ଚାଷ କରିକିରି ଖାଉଥିଲୁ। ଗତ କିଛି ଦିନ ହେଲା ତୁଷାରକାନ୍ତ ବରାଳ ବୋଲିକିରି ଜଣେ ବିଲ୍ଡର ଆସିକିରି କୌଣସି କୌଶଳ କ୍ରମେ ଏ ଜମିକି ଜବରଦଖଲ କଲା। କହିଲା, ମୁଁ ଆକୁ କିଣିଛି, ଆଉ ପୋଲିସ ପ୍ରୋଟେକ୍ସନରେ ଜବରଦଖଲ ଆଖି ଦେଖେଇକିରି କହିଲା ଯେ ବିଲ ଉପରକୁ ଆସିଲେ ତୁମକୁ ହାଣିଦେବୁ, ମାରିଦେବୁ। ତେଣୁ ଆମେ ଆଉ ଡରିକିରି ଆସିଲୁନୁ। ତାପରେ ଆମେ ଏଠି ଘର ଦ୍ୱାର କରିକି ରହୁଥିଲୁ। କିଛି ଦିନ ରହିଲା ପରେ ପୁଣି ସେ ଦାଉ ସାଧିକିରି ଆମ ଉପରେ ଆସିକି ଆମ ଘର ଦ୍ୱାରରେ ନିଆଁ ଲଗେଇ ପୋଡ଼ିଦେଲା, ଯାହାଫଳରେ ଘରେ ଥିବା ଜିନିଷପତ୍ର, ବାସନକୁସନ, ଲୁଗାପଟା ସବୁ ନଷ୍ଟ ହେଇଗଲା।
ବାଲିଅନ୍ତାରୁ ଅନନ୍ତ ଭୋଇଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।